ଓଁ ନମଃ ଶିବାୟ। ଜୟ ଜୟ ମହାଦେବ ଜଗତ କାରଣ, ଜୟ ଜୟ ମହାଦେବ ଦୁଃଖ ନିବାରଣ। ଶ୍ଵେତ ଚୂଳ ଶିର ପରେ ଶ୍ଵେତ ଯେ ମୁକୁଟ, ଶ୍ଵେତ କୁସୁମ କୁଣ୍ଡଳ କର୍ଣ୍ଣେ ଝଟ ମାଟ, ଶ୍ଵେତ ପଦ୍ମ ନେତ୍ର ଶ୍ଵେତ ତିଲକ ସଭଇ, ଶ୍ଵେତାଧରେ ଶ୍ଵେତ ବର୍ଣ୍ଣ ମାଳ ଶୋଭା ପାଇ, ଶ୍ଵେତ ଶଙ୍ଖ ଚକ୍ର କଙ୍କଣକୁ ଶୋଭାବନ, ଶ୍ଵେତ କଟି ତଟେ ସହି ସୁଝି ନବସନ, ଶୁକ୍ଲାମ୍ବର ଯେ ଅଟନ୍ତି ରୂପ ନାରାୟଣ, ମନେ ମନେ ଦେବୀ କର ରୂପକ ଧ୍ୟାନ। ରାମାଦି ଷୋଳ ଅକ୍ଷର ଜପିବୁ ଗୋ ତୁହି, ଆତ୍ମା ରୂପ ନାସା ଅଗ୍ରେ ଦେଖିବୁ ତୁ ଯାଇ। ଦ୍ୱିତୀୟ ପ୍ରହରେ ଥିବ ପୁରକୁ ଯେ ପ୍ରାୟ, ସ୍ଥିର କରି ଲୟେ ବସି ଆସନ କରିଣ, ଶ୍ୟାମ ନାରାୟଣ ରୂପ ଲୟ କରି ରଖି, ଶିରେ ଶ୍ୟାମ ଶିଖି ଚୂଳ ଚନ୍ଦ୍ରିକାକୁ ରଖି, ନୀଳମଣି ମୁକୁଟ ଯେ ସୁନୀଳ କୁଣ୍ଡଳ, ନୀଳ ଶଙ୍ଖ ଚକ୍ର ନୀଳ କୁସୁମର ମାଳ, ନୀଳ ବସ୍ତ୍ର ପ୍ରହରଣ ନୀଳମଣି ପାଧେ, ଏ ରୂପକୁ ଧ୍ୟାନ ସଖୀ କରିବୁ ତୁହାରି। ଏଥୁ ଅନ୍ତେ ଶୁଣ କଥା ତୃତୀୟ ପ୍ରହର, ତହିଁ ଭକ୍ତଙ୍କର ଲୟ କହନ୍ତି ଶଙ୍କର। ବେଦୀ ଡୋଳା ଖୋସି ଚକ୍ଷୁ ପିସିଦାନ ମାରି, ଶୋଣିତ ବର୍ଣ୍ଣ ବିଷ୍ଣୁର ରୂପ ଲକ୍ଷ୍ୟ କରି, ଚତୁର୍ଥ ପ୍ରହର କଥା ଶୁଣ ମହାସତୀ। ଢୋଲି ଆସନ କରିବୁ ଚକ୍ଷୁ ବୁଜି ସ୍ଥିତି, ଲଳିତ ଅଞ୍ଜନ ବର୍ଣ୍ଣ ସ୍ୱରୂପ ଅଟଇ, ରଞ୍ଜ ଗୁଞ୍ଜ ସୁଖୀ ପୁଚ୍ଛ ଚନ୍ଦ୍ରିକାକୁ ଦେଇ, ଗୋରୋଚନ ଚିତା କନ୍ୟେ ମକର କୁଣ୍ଡଳ, କେୟୁର କଙ୍କଣ କଣ୍ଠେ ଲମ୍ବେ ଧଣ୍ଡା ମାଳ, ପୀତବସନାନୁପୁର ଭୂଷଣ ଦେହି, ମୀନ ରୂପ ଧ୍ୟାନ କରି ବସିବୁ ଗୋ ତୁହି। ଚାରି ପରେ ଚାରି ବେଶ ଭକ୍ତ କରି ଧ୍ୟାନ, ଆତ୍ମା ଏ ରୂପ ଜାଣ।
ତ୍ରେତା କରିବ ପୁଣ ଆଉ ଅବତାର ମାନ ଭିନ୍ନ ଭିନ୍ନେ ଜାଣ। ଯାହା ପଚାରିଲୁ ସତୀ ତା ଏବେ ଶୁଣ। ପ୍ରଥମ ପ୍ରହର ବିଷ୍ଣୁ ଉପଗତ ହୋଇ, ଦ୍ୱିତୀୟ ପ୍ରହର ବାଲ୍ୟାବସ୍ଥା ସେ ଅଟଇ। ତୁମ୍ଭ ଆଗରେ କହିଲୁ ଗୁପ୍ତ ମାହାତ୍ମ୍ୟ, କ୍ଷେତ୍ର ମହାନ ଏହାକୁ କରଇ ରଚିତ। ଓଁ ନମଃ ଶିବାୟ।